ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ଙ୍କ ପାର୍ଥିବ ଶରୀର ଶେଷ ଦର୍ଶନ ପରେ ଶେଷକୃତ୍ୟ ସମ୍ପୂର୍ଣ୍ଣ। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ଙ୍କ ପାର୍ଥିବ ଶରୀର ଆଜି ଚାର୍ଟର ପ୍ଲେନରେ ଚେନ୍ନାଇରୁ ରାୟପୁର ଆସି ସଡ଼କ ପଥରେ ଖରିଆର ରୋଡରେ ପହଞ୍ଚିଥିଲା।
ଅପୂରଣୀୟ କ୍ଷତି। ସେ ଅଞ୍ଚଳର ଜଣେ ସର୍ବମାନ୍ୟ ଲୋକପ୍ରିୟ ନେତା ଥିଲେ। କେବଳ ରାଜନୀତି ନୁହେଁ, ସାମାଜିକ ସ୍ତରରେ ମଧ୍ୟ ସମସ୍ତଙ୍କ ସହିତ ଜଡ଼ିତ ଥିଲେ। ତାଙ୍କର ବହୁତ ଗୁଡ଼ିଏ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ସବୁବେଳେ ଚାଲୁଥିଲା। ସେ ବିଧାୟକ ହୁଅନ୍ତୁ ନ ହୁଅନ୍ତୁ, ସବୁବେଳେ ସେ ଜଡ଼ିତ ହେଇକି ରହୁଥିଲେ। ତେଣୁ ଏଭଳି ଏକ ଅପୂରଣୀୟ କ୍ଷତିକୁ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ ଭଗବାନ ସହିବା ପାଇଁ ଏବଂ ଭଗବାନଙ୍କର ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।
ଏକ ବାଇକ୍ ରାଲି ବିରାଟ ଶୋଭାଯାତ୍ରାରେ ଖରିଆର ରୋଡରୁ ଏକତା ଛକ ନୂଆପଡ଼ା ଦେଇ ସେଠାରୁ ଅନ୍ତିମ ଦର୍ଶନ ପାଇଁ ଜ୍ଞାନଜ୍ୟୋତି ବିଦ୍ୟାଳୟ ଖରିଆର ରୋଡଠାରେ ତାଙ୍କ ପାର୍ଥିବ ଶରୀର ରଖି ଅନ୍ତିମ ଦର୍ଶନର ବ୍ୟବସ୍ଥା କରାଯାଇଥିଲା।
କ'ଣ କହିବେ ସାର୍ ଆପଣଙ୍କ ସବୁ?
ଜଣେ ଲୋକ ସେବାର ଜ୍ୱଳନ୍ତ ଉଦାହରଣ, ଆମ ଦଳର ନୁହେଁ, ସବୁ ଦଳଙ୍କ ପାଇଁ ସେ ଗୋଟେ ଉଦାହରଣ। ଲୋକମାନଙ୍କ ପାଇଁ କେମିତି ସେବା କରାଯାଏ ଆପଣ ଜାଣିଥିବେ। ସେ କେମିତି ଲୋକମାନଙ୍କର ପ୍ରତ୍ୟେକ ଦିନ ସେ ଗଣବିବାହରୁ ଆରମ୍ଭ କରି, ଆଖିର ଅପରେସନରୁ ଆରମ୍ଭ କରି ଲୋକମାନଙ୍କ ପାଇଁ କାମ କରିବାରେ ସେ ତାଙ୍କ ଯେଉଁ ଆଗ୍ରହ, ନିଜ ଦେହ ଖରାପ ଥାଇକି ବି ସେ କେବେ ଏସବୁ ଅଣଦେଖା କରିଛନ୍ତି, ଲୋକମାନଙ୍କ ପାଇଁ କାମ କରିଛନ୍ତି। ତାଙ୍କର ଆଜି ନିଧନରେ ରାଜ୍ୟର ଗୋଟେ ଟାଣୁଆ ନେତା ଏବଂ ଏଇ ଅଞ୍ଚଳର ଗୋଟେ ଜନସେବା କରୁଥିବା ଲୋକର ଆଜି ଯେଉଁ ଅଭାବନୀୟ ଘଟଣା ଘଟିଛି, ତାଙ୍କର ଦେହାନ୍ତ ଘଟିଛି, ଏହା ଅପୂରଣୀୟ କ୍ଷତି। ଆମ ଦଳ ତ ଗୋଟେ ମୁରବୀ ଶୂନ୍ୟ ହେଇଛି ଏ ଅଞ୍ଚଳର ଏବଂ ଆମର ତ ଅପୂରଣୀୟ କ୍ଷତି ତଥା ରାଜ୍ୟର ବି ଗୋଟେ ଦୃଢ଼ ନେତୃତ୍ୱ ନେଉଥିବା ଲୋକ, ଯିଏ ଲୋକମାନଙ୍କ ପାଇଁ କାମ କରୁଥିବା ଲୋକ, ତାଙ୍କର ଆଜି ଯେଉଁ ଦେହାନ୍ତ ହେଇଛି, ଏଥିରେ ଅପୂରଣୀୟ କ୍ଷତି ଘଟିଛି। ଏ ଅସମୟରେ, ଏ ସମୟରେ ଆମେ ଆମ ଦୁଇ ଜନତା ଦଳ ତରଫରୁ ଆଉ ମାନ୍ୟବର ନବୀନ ପଟ୍ଟନାୟକ ତରଫରୁ ଏବଂ ସମସ୍ତ ନୂଆପଡ଼ା ଜିଲ୍ଲାର କର୍ମକର୍ତ୍ତାମାନଙ୍କ ତରଫରୁ ଆମେ ନିବେଦନ କରୁଛୁ, ତରଫରୁ ଜଗନ୍ନାଥ ପାଖରେ ପ୍ରଣାମ ଜଣାଉଛୁ ଯେ ତାଙ୍କର ଘର, ତାଙ୍କର ପରିବାର, ତାଙ୍କ ପୁଅ, ତାଙ୍କର ଧର୍ମପତ୍ନୀ ଏବଂ ତାଙ୍କର ସମସ୍ତ ପରିବାରକୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଆମେ ସମସ୍ତେ ତାଙ୍କ ପଛେ ଦୃଢ଼ ଭାବେ ଠିଆ ହେବୁ ଏବଂ ସେ ଯେଉଁ ଉଦାହରଣ ପାଲଟିକି ଯାଇଛନ୍ତି, ଆମେ ସେଇ ପ୍ରକାର।
ଶେଷ ଦର୍ଶନ ପାଇଁ ବିଜେଡି ଦଳୀୟ ନେତା ଓ କର୍ମୀ, ଓଡ଼ିଶା ପୂର୍ବତନ ମନ୍ତ୍ରୀ ଏବଂ ନେତୃମଣ୍ଡଳୀ ତଥା ଦଳ ଗତ ନିର୍ବିଶେଷରେ ତୁଙ୍ଗ ନେତା ଛଡ଼ା ଜନସାଧାରଣ ମଧ୍ୟ ଶେଷ ଦର୍ଶନ ପାଇଁ ଯୋଗ ଦେଇଥିଲେ।
ହଁ ସାର୍, କ'ଣ କହିବେ ଆଜି ରାଜେନ୍ଦ୍ର ଭାଇଙ୍କ ଯେଉଁ ନିଧନ ହେଇଯାଇଛି ସେ ଉପରେ?
ଦେଖନ୍ତୁ, ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଏବଂ ନୂଆପଡ଼ାର ଚାରି ଚାରିଥର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆ ଆଉ ଆମ ଗହଣରେ ନାହାନ୍ତି। ସମଗ୍ର ଓଡ଼ିଶାରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି। ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। ଜଣେ ଅମାୟିକ ବ୍ୟକ୍ତିତ୍ୱ, ମାଗଣାରେ ମୋତିଆବିନ୍ଦୁ ପରୀକ୍ଷା କରିବା, ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା, ଘରୋଇ ଶିକ୍ଷାନୁଷ୍ଠାନରେ କୋଠା ନିର୍ମାଣ କରିବା, ସାମୂହିକ ବିବାହ ବ୍ରତ କରିବା କଥା ପଡ଼ିଲେ ଯାହାଙ୍କ ନାଁ ଉଠୁଥିଲା, ସିଏ ଆଉ ଆମ ଗହଣରେ ନାହାନ୍ତି। ଲୋକମାନେ ମର୍ମାହତ, ଅତ୍ୟନ୍ତ ଦୁଃଖିତ ଏବଂ ଯିଏ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଜନସେବା ପାଇଁ ଉତ୍ସର୍ଗୀକୃତ କରିଦେଇଥିଲେ, ଜନତାଙ୍କ ପାଇଁ ଯିଏ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଯାଇଥିଲେ, ସେ ସେବା ଆଉ ଲୋକ ପାଇବେ ନାହିଁ। ଦଳମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଆଜି ଝୁରୁଛନ୍ତି। ମୁଁ ଜଗତନାଥ ଜଗନ୍ନାଥଙ୍କ ପାଖରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛି ଏବଂ ଏହି ଦୁଃଖଦ ଘଡ଼ିରେ ତାଙ୍କର ପରିବାର ବର୍ଗକୁ ଭଗବାନ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ। ଏ ସମୟ କିପରି ଭାବରେ ତାଙ୍କର କଟିବ, ସେଥିପାଇଁ ପ୍ରଭୁ ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏହା କହି ଶେଷ କରୁଛି।
ଆଜି ଏହି ଦୁଃଖଦ ଘଡ଼ିରେ ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ପ୍ରଣବ ପ୍ରକାଶ ଦାସ, ଟୁକୁନି ସାହୁ, ପୁଷ୍ପେନ୍ଦୁ ସିଂଦେଓ, ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ବିଧାୟକ ଆୟୁବ ଖାନ ସହ ବହୁ କର୍ମୀ ରାଜେନ୍ଦ୍ର ଢୋଲକିଆ ଙ୍କ ପରିବାରବର୍ଗଙ୍କୁ ଦେଖାକରି ସମବେଦନା ଜଣାଇଥିବା ବେଳେ ଶେଷ ଦର୍ଶନ ସରିଲା ପରେ ଜୋଙ୍କ ନଦୀ କୂଳରେ।
ଖରିଆର ରୋଡ, ଖରିଆର।
ନୂଆପଡ଼ାବାସୀଙ୍କର ନୁହେଁ, ସାରା ଓଡ଼ିଶାର ଜଣେ ଅମାୟିକ ରାଜନେତା, ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଅନୁଗାମୀ ଏବଂ ନବୀନ ବାବୁଙ୍କର ସହଯୋଗୀ, ଯିଏକି ତାଙ୍କ ମନ୍ତ୍ରିମଣ୍ଡଳ ରାଜ୍ୟର ମନ୍ତ୍ରୀ ଥିଲେ, ଚାରି ଚାରି ଥରର ବିଧାୟକ, ନୂଆପଡ଼ାର ଉନ୍ନତି ପାଇଁ, ଓଡ଼ିଶାର ବିକାଶ ପାଇଁ ଯେ ସବୁବେଳେ ଆନ୍ତରିକ ଭାବରେ ଚେଷ୍ଟା କରିଛନ୍ତି, ନେତୃତ୍ୱ ନେଇଛନ୍ତି, ସବୁ ଲୋକର ସବୁ ଭାବର, ଯାହାଙ୍କର ରାଗ ଅହଙ୍କାର ନାହିଁ, ତାଙ୍କର ବିୟୋଗ ଆଜି ହେଇଛି ଚିକିତ୍ସା ଅବସ୍ଥାରେ ଚେନ୍ନାଇରେ। ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ତାଙ୍କର ଜୟଠାରୁ ଯେତେବେଳେ ଆମେ ଖବର ପାଇଲୁ, ସକ୍ସେସଫୁଲ୍ ଅପରେସନ୍ ହେଇଛି, ଆମେ ସମସ୍ତେ ଶଙ୍କାରୁ ଆମେ ପୁଣି ଶୀଘ୍ର ସୁସ୍ଥ ହେଇ ଫେରିବେ, ଆଇସିୟୁରୁ ଆସିବେ ଏଇ ଆଶା କରିଥିଲୁ ଏବଂ ଏ ସପ୍ତାହରେ ତାଙ୍କ ସାଙ୍ଗରେ ଆଲାପ କରିବାର। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଭଗବାନ ତାଙ୍କର ଏ ଚିକିତ୍ସାରେ ଥିଲାବେଳେ ତାଙ୍କର ସଂଗ୍ରାମରେ ସେ ହାରିଗଲେ ଏବଂ ସେ ନାହାନ୍ତି ଆମର ଗହଣରେ। ଏବଂ ଆଜି ତାଙ୍କର ମର ଶରୀର ଆସୁଛି ଏବଂ ଏଇ ଜାଗାକୁ ତାଙ୍କର ପତ୍ନୀ, ତାଙ୍କର ପୁତ୍ର, ତାଙ୍କର ପରିବାର ବର୍ଗ, ଆତ୍ମୀୟକୁ ଆମେ ଆମ ଦଳର ନେତାମାନେ ବି ଆସିଛନ୍ତି ଏବଂ ଆମ ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ ବି ଦେଖାଇ ଶୋକବାର୍ତ୍ତା ଦେଇଛନ୍ତି ଏବଂ ତାଙ୍କର ପରିବାର ବର୍ଗଙ୍କୁ ଜଣାଇବା ପାଇଁ ଆମେ ନିମନ୍ତ୍ରଣ କରୁଛୁ।
ଢୋଲକିଆଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇ ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା। ନୂଆପଡ଼ାରୁ ବିଶ୍ୱନାଥ ସାମଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।